ଦିଲ୍ଲୀ ଏମ୍ସରୁ ଆସି କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି ଜଗା ବଳିଆ। ସେପଟେ ଜଗାର ଖପୁରୀ ରୋପଣ ପାଇଁ ଯୋଜନା କରାଯାଉଛି। ଏସବୁ ଭିତରେ ଜାପାନର ବିଶେଷଜ୍ଞଙ୍କ ସହ ଆଲୋଚନା କରିଛନ୍ତି ଆମର ଡାକ୍ତରୀ ଟିମ୍, ଯେଉଁଥିରେ ସାମ୍ନାକୁ ଆସିଛି ଜଗା ବଳିଆଙ୍କ ମୁଣ୍ଡ ଅଲଗା ହେବାର ଅଦେଖା ଚିତ୍ର। କେମିତି ତାଙ୍କ ମୁଣ୍ଡରେ ଥିବା ଗୋଟିଏ ସ୍ନାୟୁକୁ ଅଲଗା କରାଯାଇଥିଲା ଓ କୃତ୍ରିମ ସ୍ନାୟୁ ଲଗାଯାଇଥିଲା। ବିଶ୍ୱର ଏହି ଜଟିଳ ଅପରେସନକୁ ନେଇ ଆସିଛି କିଛି ବିରଳ ଚିତ୍ର। ଦେଖନ୍ତୁ ଆମର ଏହି ଏକ୍ସକ୍ଲୁସିଭ ରିପୋର୍ଟ।
ଚିକିତ୍ସା ବିଜ୍ଞାନର ସବୁଠୁ ଜଟିଳ ଅପରେସନ ସାମ୍ନାକୁ ଆସିଲା ଜଗା ବଳିଆଙ୍କ ଅପରେସନ ଭିଡିଓ। ଏ ହେଉଛି ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆଙ୍କ ଅପରେସନର ଭିଡିଓ। ଇଏ ସେହି ବିରଳ ଦୃଶ୍ୟ ଯାହା ଚିକିତ୍ସା ବିଜ୍ଞାନର ଚମତ୍କାରିତାକୁ ବୟାନ କରୁଛି। ଏହି ଜଟିଳ ଅପରେସନ କିପରି ହୋଇଥିଲା ଡାକ୍ତରମାନଙ୍କୁ ବୁଝାଇଛନ୍ତି ଜାପାନର ସ୍ନାୟୁଶଲ୍ୟ ବିଶେଷଜ୍ଞ କାସୁମି ଟାକିଜାୱା।
ତାଙ୍କୁ All India Institute of Medical ସାଇନ୍ସରେ 18 ଜଣ ଡକ୍ଟରଙ୍କ ଭିତରୁ ତାଙ୍କୁ ମେନଲି ଡକା ହେଇଥିଲା ସେଇ କାମ ପାଇଁ। ଆଉ ସିଏ ହେଉଛନ୍ତି ପ୍ରଫେସର ଡକ୍ଟର ଟାକିଜାୱା କାଟସୁମି, ଜାପାନର, ଯାହାଙ୍କର 1000 ଏଭଳି ଅପରେସନ୍ କରିବାରେ ୱାର୍ଲଡରେ ଖ୍ୟାତିନାମା ଅଛି।
टाकीजावा एक्चुअली एक वैस्कुलर न्यूरोसर्जन है। मतलब हमारे शरीर में दो प्रकार के वेसल्स हैं, एक है जिसमें साफ ब्लड जाता है और एक है जिसमें गंदा ब्लड जाता है। तो कोई भी शरीर का पोर्शन में दोनों ब्लड वेसल होना ज़रूरी है। और ये ब्लड वेसल जो है, अगर एक शरीर में एक अंग में नहीं है तो उसका प्रॉब्लम आ सकता है।
ଜଗା ବଳିଆଙ୍କ ଯୋଡ଼ି ହୋଇ ରହିଥିବା ଦୁଇଟି ମୁଣ୍ଡକୁ ଅଲଗା କରିବା ଥିଲା ଡାକ୍ତରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ମୁଣ୍ଡରୁ ବାହାରୁଥିବା ଅପରିଷ୍କାର ରକ୍ତକୁ ହୃଦୟ ପର୍ଯ୍ୟନ୍ତ ବହନ କରି ନେଉଥିବା ଶିରା ବା ସାଜିଟାଲ ସାଇନସ୍ ଗୋଟିଏ ରହିଥିବାରୁ ଅନ୍ୟ ଜଣଙ୍କ ପାଇଁ ଆଉ ଏକ ସାଜିଟାଲ ସାଇନସ୍ର ଆବଶ୍ୟକ ପଡ଼ିଥିଲା। ଏଥିପାଇଁ ବାଇପାସ୍ ସର୍ଜରୀ ଦ୍ୱାରା ଏହାକୁ ପ୍ରତିରୋପଣ କରାଯାଇଥିଲା। ଜଗା ବଳିଆଙ୍କ ଅସ୍ତ୍ରୋପଚାର ଏତେ ବିରଳ ଥିଲା ଯେ ସାରା ବିଶ୍ୱର ଡାକ୍ତର ଏହା ଉପରେ ନଜର ରଖିଥିଲେ।
एक ही कॉमन नली या कॉमन चीज़ है, तो उसका मतलब अगर हम सेपरेट कर रहे हैं तो सिर्फ एक ही को मिलेगा, दूसरे के लिए हमको नया बनाना पड़ेगा। तो नुआ तैयारी हब उसके लिए हमको उसी बॉडी से कुछ उसके पार्ट्स लेके उसको नया तैयारी करना पड़ता है। तो इसके लिए ये बहुत कॉम्प्लेक्स ऑपरेशन है।
2017 ମସିହା ଅଗଷ୍ଟ 28 ତାରିଖରେ ହୋଇଥିବା ଏହି ଅପରେସନ ପ୍ରାୟ 20 ଘଣ୍ଟା ପର୍ଯ୍ୟନ୍ତ ଚାଲିଥିଲା। ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଜାପାନର ନ୍ୟୁରୋସର୍ଜନ ଟାକିଜାୱା କୌଣସି ଖାଦ୍ୟ କିମ୍ବା ପାଣି ଗ୍ରହଣ କରିନଥିଲେ। ବ୍ରେନ୍ ଭାସ୍କୁଲାର ବାଇପାସ୍ ସର୍ଜରୀ ପାଇଁ ସାରା ବିଶ୍ୱରେ ପ୍ରତିଷ୍ଠା ଅର୍ଜନ କରିଥିବା ଟାକିଜାୱାଙ୍କ ପାଖରେ ଏହିଭଳି ଅପରେସନର ବିଶେଷ ଅଭିଜ୍ଞତା ରହିଛି।
जैसे हमारा सैजिटल साइनस यहाँ होता है और जो बाईपास जब करते हैं तो वो यहाँ से नली लेके उसको यहाँ पर अटैच करते हैं, तो उसको बोलते हैं बाईपास या हार्वेस्ट, आप कुछ भी बोल रहे हो उसको। तो वो उसने रिकंस्ट्रक्शन किया, जो कि एक डिफ़िकल्ट प्रोसीजर है।
ସେରିବ୍ରୋ ଭାସ୍କୁଲାର ସୋସାଇଟି ଅଫ୍ ଇଣ୍ଡିଆର 19ତମ ବାର୍ଷିକ କଂଗ୍ରେସ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି। ଭିଡିଓ କନଫରେନ୍ସ ମାଧ୍ୟମରେ ଏହି ଜଟିଳ ଅସ୍ତ୍ରୋପଚାର ସମ୍ପର୍କରେ ଡାକ୍ତରମାନଙ୍କୁ ବୁଝାଇଛନ୍ତି ବିଶ୍ୱ ପ୍ରସିଦ୍ଧ ଡାକ୍ତର ପ୍ରଫେସର ଟାକିଜାୱା। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।